ତାତିରୁ ମିଳିଲା ଆଶ୍ଵସ୍ତି। ରାଜ୍ୟରେ କାଳବୈଶାଖୀ ବର୍ଷା। ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ମେ ୫ ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଗରମ ଓ ଆର୍ଦ୍ରତା ସ୍ଥିତି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ପାଇଁ 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ଓ ଏକ ଟ୍ରଫ୍ଲାଇନ୍ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 45.3 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। 17 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ତାତିରୁ ସାମାନ୍ୟ ଆଶ୍ୱସ୍ତ ମିଳିଛି ଏବଂ କାଳବୈଶାଖୀର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି। କେତେ ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ?
ନମସ୍କାର। ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ଯୋଉ ବର୍ଷା ଜାରି ରହିଛି, ସେଟା ମୁଖ୍ୟ କାରଣ ହେଲା ବର୍ତ୍ତମାନ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗ ଉପରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଗୋଟେ ନିମ୍ନଚାପ ରେଖା ଓଡ଼ିଶା ଉପରକୁ ବ୍ୟାପି ରହିଛି, ଯାହା ପ୍ରଭାବରେ ଯଦି ଦେଖିବେ ଗତକାଲି ବିଶେଷ କରି ଯଦି ଦେଖିବେ ଉପକୂଳ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇଥିଲା। ଏବଂ ଆଜି ମଧ୍ୟ ଯୋଉ ପୂର୍ବାନୁମାନ ଅଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆଜି କିଛି ସ୍ଥାନରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇପାରେ, ଯୋଉଟାକି ଆମେ କହିବା କି 1ରୁ ନେଇ ଆପଣଙ୍କର ଆଜିଠାରୁ ନେଇକି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ 3 କିମ୍ବା 4 ତାରିଖ ପରଠାରୁ ଯୋଉ ବର୍ତ୍ତମାନ ଆମେ କହୁଛେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଟିକେ କମିବ ଏବଂ 4 ତାରିଖ ପରଠାରୁ ପୁଣି ଥରେ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେଇପାରେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଆମେ କହିପାରିବା ଆଗାମୀ 48ରୁ 72 ଘଣ୍ଟା ରାଜ୍ୟରେ ଆପଣଙ୍କର ତାପମାତ୍ରା ଯୋଉ ରହିଛି ସେଇଟା ବିଲୋ 40 ଡିଗ୍ରୀ କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯୋଉଟା କି ସାମୟିକ ଭାବେ ଆମେ କହିପାରିବା କି ତାପମାତ୍ରା ଯୋଉ ତାତି ରହିଛି ସେଥିରେ କିଛି ପରିମାଣରେ ଆଶ୍ୱସ୍ତି ଦେଇପାରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।